Good morning friend, welcome back to the new vlog. ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ ଆଜି ବୁଲିବା ପାଇଁ ଆସିଛି। ଯେହେତୁ ମୁଁ ଘରକୁ ଆସିଛି, ତ ଭଲ ଭଲ ଜାଗା ବୁଲିବା ପାଇଁ ଟ୍ରାଏ କରୁଛି। ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଭ୍ୟୁ ଦେଖାଉଛି, ପୁରା ଜବରଦସ୍ତ ଅଛି। ପ୍ଲେସ୍ଟା କିଛି ଏମିତି ଅଛି, ପୁରା ପାହାଡ଼ ଉପରେ ହନୁମାନ ମନ୍ଦିର ଅଛି। ସେପଟ ଭିଉଟା ମାନେ ବହୁତ ବଢ଼ିଆ ଅଛି, ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଚାଲନ୍ତୁ, ଏବେ ମନ୍ଦିରଟାକୁ ଟିକେ ଦର୍ଶନ କରିବା। ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ଭିଉଟାକୁ ମୁଁ ଭଲ ଭାବରେ ଦେଖେଇବି। ରାମ ଲକ୍ଷ୍ମଣ ସୀତା ଏଠି, ରାମ ଲକ୍ଷ୍ମଣ ସୀତା। ପାଣି ପୁରା କାଚ କେନ୍ଦୁ ଭଳିଆ ଅଛି। ବହୁତ ବଡ଼ ଗୋଟେ ବ୍ୟୁଟିଫୁଲ ଏରିଆଟା ଦେଖାଯାଉଛି। ଦୂର ଦୂର ପାହାଡ଼ ବି ଦେଖାଯାଉଛି ଏପଟେ। ଆସୁନ ଦେଖିବା।
ବେଳ ହେଇଯାଇଛି। ମାଛ ଖାତ କରି କରି ପଥର ଭାଙ୍ଗି ବନ୍ଦ କରିଛି।
ଏଇଟାକୁ ଗାଢ଼ା କିନି ହେଇଛି ନାଇଁ?
ଚାରି ଭାଇ ଯେ ସବୁ ସୁର ସୁର ବାଣ୍ଟି ଦିଅନ୍ତି।
ତମ ମାମୁଁ ଘର? ହଁ।
ଆଖୁ ଟିକେ କରିଛି।
ପାଣି ବଢ଼ିଆ ଦେଖାଯାଉଛି।
ଦି ଘର ଆଖୁ କରିଛି।
ଆଖୁ ତାଙ୍କର କି? ପାଣି ବଢ଼ିଆ ହେଇଛି।
ପାଣି ଖରା ବର୍ଷା।
ଏଇ ସିଡ଼ିଟା କୁଆଡ଼େ କରୁଥିଲେ? ଏଇ ସି ପାହାଚଟା ଏ ଘରକୁ ଯିବାକୁ ସେ ଘରେ ଏଇଟା ମହାପ୍ରଭୁଙ୍କର ଅନ୍ନ ଏଇଠି ବନା ହଉଛି। ଆଉ ମୋ ଗାଡ଼ିଟା ଏଇଠି ଅଛି, ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଆଉ ଗୋଟେ ମନ୍ଦିରକୁ ଆସିଛି। ମନ୍ଦିର ନାଁ ହେଉଛି ବାବା ସକଳେଶ୍ୱର। ବହୁତ ବଢ଼ିଆ ମନ୍ଦିର ଏଇଟା ବି, ଗୋଟେ ପାହାଡ଼ ପାଖରେ ମନ୍ଦିରଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ମନ୍ଦିରର ଚତୁଃପାର୍ଶ୍ୱରେ ଏମିତି କିଛି ବନା ହେଇଛି, ରୋଷେଇ କରିକି ଭୋଗ କରିକି ଖାଇବା ପାଇଁ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଫାଷ୍ଟ ନିୟମ ହେଉଛି ଏଠି ଭୋଗ ବାଢ଼ିବ, ଯେଉଁ ଗାଁର ସେ ଗାଁର ପୂଜାରୀ ଭୋଗ ବାଢ଼ା ହେଉଛି। ଗଙ୍ଗାସାଗର ଗୋଡ଼ ଧୋଇ ଆସିଲ। ଗଙ୍ଗାସାଗର ଏଠି ଗୋଡ଼ ଧୋଇବି।
ଏଇଠି ଗାଧେଇଥିଲୁ ମହାପୁରୁଷ।
କେତେ ଏମିତି କିଛି ବନା ହେଇଛି ଯିବା ପାଇଁ ମନ୍ଦିରକୁ। ସବୁ ଭୋଗ ପୂଜାରୀ ନେଇକି ପୂଜା କରୁଛନ୍ତି। ମନ୍ଦିର ଚାରିପାଖରେ ଦୃଶ୍ୟ।
କେତେ ଜଣ ଅଛନ୍ତି?
ନାଲି ନାଲି ମାଛ ଦେଖାଯାଉଛି।
ହୁଁ, ସେଟା ଦେଖାଯାଉଛି।
ସେ ହ୍ୱାଇଟ୍ କଲର୍ ମାଛ ରହିଛି, ହ୍ୱାଇଟ୍ କଲର୍ ମାଛ ରହିଛି।
ଆଉ ଗୋଟେ ଅରେଞ୍ଜ କଲର୍ ନା କଣ ଦେଖାଯାଉନି।
ମନ୍ଦିରର ଦୃଶ୍ୟ କିଛି ଏମିତି ଅଛି, ବହୁତ ବଢ଼ିଆ ମନ୍ଦିର। ବର୍ତ୍ତମାନ ମୁଁ ଆସି ଛତିଶରଙ୍କ ପାଖରେ ପହଞ୍ଚି ଯାଇଛି। ରେଲୱେ ଲାଇନ୍ ସାଇଡ଼ରେ ପୁରା ମନ୍ଦିରଟା।